ତାହେଲେ ମୁଁ କୋଉ ପ୍ରମାଣ ଆଣି ଦେଇଥାନ୍ତି? ମୋତେ ମୋ ପିଲାକୁ ଆଣି ଦିଅ।
ନାବାଳିକା ଝିଅ ଘରୁ ନିଖୋଜ ହେବାର 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ପୋଲିସଠାରୁ ନ୍ୟାୟ ନ ପାଇବାରୁ ଥାନା ଆଗରେ ଧାରଣା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକେ।
9 ଦିନ ହେଲା ଗଲାଣି, ବଞ୍ଚିଛି କି ମରିଛି ଆପଣମାନଙ୍କର କିଛି ବି ନିଦ ଭାଙ୍ଗୁନଥିଲା।
ଏ ଘଟଣା ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳର। ଗତ 20 ତାରିଖରେ ସମ୍ପୃକ୍ତ ନାବାଳିକା ନିଖୋଜ ହୋଇଥିଲେ। ନାବାଳିକା ଝିଅ ନିଖୋଜ ହେବା ଦିନଠାରୁ ଝିଅର ମା ନିଜ ଝିଅକୁ ଫେରିପାଇବା ଆଶାରେ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଏପରିକି ଘରେ 8 ଦିନ ହେଲା ଆଉ ଚୁଲି ଜଳୁନାହିଁ। ନିଶ୍ଚିନ୍ତ କୋଇଲି ପୋଲିସ ଉପରେ ସମ୍ପୃକ୍ତ ନାବାଳିକାଙ୍କ ପରିବାରର ଅନେକ ଆଶା ଓ ଭରସା ଥିବାବେଳେ ଏବେ କିନ୍ତୁ ସେ ଭରସା ଓ ବିଶ୍ୱାସ ପୋଲିସଠାରୁ ତୁଟିଗଲାଣି। ତେଣୁ ଝିଅକୁ ଫେରିପାଇବା ଆଶାରେ ଥାନା ଆଗରେ ଧାରଣା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକେ।
ଆଜିକି 9 ଦିନ ହେଲା ଆମେ ମୋ ଝିଅ ଘରୁ କିଏ ନେଇଯାଇଛି। 9 ଦିନ ହେବ ଥାନାରେ ଏଫଆଇଆର୍ ଦେଲା ପରେ ବି ତାର କିଛି ପ୍ରତିକ୍ରିୟା ନାହିଁ। ଆମେ ଜାଣିଲୁ ଯେ ମୋ ଝିଅ ଚାଇଲ୍ଡ ଲାଇନ୍ରେ ଅଛି। ଚାଇଲ୍ଡ ଲାଇନ୍ରୁ ପୁଣି ପଳେଇଛି କୁଆଡ଼େ। ଚାଇଲ୍ଡ ଲାଇନ୍ରୁ ଆମେ ଯାଇଥିଲୁ, ମୋ ଝିଅକୁ ଦେଖା କରିବାକୁ ଚାହିଁଲି, ମୋ ଝିଅକୁ ଦେଖା କରେଇଦେଲେନି। ସେଦିନ ରାତିରେ ଯେଉଁଦିନ ଯାଇଥିଲୁ ଦେଖା କରିବାକୁ, ସେଇଦିନ ରାତି 11ଟାରେ ମୋ ଝିଅ କୁଆଡ଼େ ପଳେଇଛି। ଆଉ ଏ ଥାନାକୁ ଦୌଡ଼ି ଦୌଡ଼ି ଏ ମ୍ୟାଡ଼ାମ୍ ମାନେ କୌଣସି କିଛି କେହି କଥା ଶୁଣୁନାହାନ୍ତି।
ସୂଚନା ଅନୁଯାୟୀ, ଏହି ନାବାଳିକା ଝିଅଙ୍କୁ ଗତ 21 ତାରିଖ ସନ୍ଧ୍ୟାରେ କଟକ ପାଗା ଛକଠାରୁ ଶିଶୁ ସୁରକ୍ଷା ବିଭାଗ ଧରି ପାଗା ଫାଣ୍ଡି ପୋଲିସର ହେଫାଜତକୁ ଦେଇଥିଲା। ପରେ ପାଗା ଫାଣ୍ଡି ପୋଲିସ ସ୍ଥାନୀୟ ଏକ ବାଳିକା ଶିକ୍ଷାଶ୍ରମରେ ତାଙ୍କୁ ରଖିଥିଲା। ସେଠାରେ ଢିଲା ସୁରକ୍ଷା ଦୃଷ୍ଟିରୁ ଝିଅ କୁଆଡ଼େ ପଳାଇ ଯାଇଛି ବୋଲି ସମ୍ପୃକ୍ତ ଶିକ୍ଷାଶ୍ରମ ପକ୍ଷରୁ ପାଗା ଫାଣ୍ଡିରେ ଏତଲା ମଧ୍ୟ ହୋଇଛି। ଏତଲାକୁ ଭିତ୍ତି କରି ପାଗା ଫାଣ୍ଡି ପୋଲିସ କେନ୍ଦୁପାଟଣା ଅଞ୍ଚଳର ଜଣେ ଯୁବକଙ୍କୁ ନେଇ ପଚରା ଉଚରା ପରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି ପାଗା ଫାଣ୍ଡି ଅଧିକାରୀ। ଏପଟେ ପୂର୍ବରୁ ପରିବାର ପକ୍ଷରୁ ନିଶ୍ଚିନ୍ତ କୋଇଲି ଥାନାରେ ହୋଇଥିବା ଏତଲାରେ ଖାଲି ନାବାଳିକାଙ୍କ ମାଙ୍କୁ ସାନ୍ତ୍ୱନା ହିଁ ମିଳିଛି, ହେଲେ ଆଜି ଯାଏଁ ଫେରିନି ଝିଅ। ଏପଟେ ସ୍ଥାନୀୟ ପୋଲିସ ଉପରେ ପରିବାର ଭରସା ହରାଇ ପରିବାର ଆଇଜି ସେଣ୍ଟ୍ରାଲ ପୋଲିସ, ଗ୍ରାମାଞ୍ଚଳ ଏସ୍ପିଙ୍କୁ ଲିଖିତ ଅଭିଯୋଗ ପରେ ନ୍ୟାୟ ଓ ନାବାଳିକାଙ୍କୁ ଫେରିପାଇବା ଆଶାରେ ନିଶ୍ଚିନ୍ତ କୋଇଲି ଥାନା ଆଗରେ ସପରିବାର ବସିଛନ୍ତି। ତେବେ ସରକାର ତୁରନ୍ତ ଏହି ବିଷୟକୁ ଗୁରୁତର ସହ ନେଇ ପୀଡ଼ିତ ପରିବାରଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଅଞ୍ଚଳରେ ଦାବି ଜୋର ଧରିଛି।
ମୋ ଝିଅ ଆଜିକି 9 ଦିନ ହେଲାଣି ଘରୁ କୁଆଡ଼େ ପଳେଇ ଯାଇଛି। ସେଥିପାଇଁ ମୁଁ ଏଇ ଥାନାରେ ଏଫଆଇଆର ଦେଇଥିଲି, ସେଥିପାଇଁ ମୁଁ ଏ ଥାନାରେ ବଇଛି। ମୋର କିଛି ଦରକାର ନାହିଁ, ମୋ ଝିଅ ମୋତେ ଆଣିକି ଦିଅ। କିଏ ଦୋଷୀ ନିର୍ଦ୍ଦୋଷୀ, ମୁଁ ତ ଯୋଉ ପ୍ରମାଣ ଦେଲେ ଏମାନେ କହୁଛନ୍ତି ସେଗୁଡ଼ା ସବୁ ପ୍ରମାଣ ଯୋଗ୍ୟ ନୁହଁ। ଯଦି ସେଗୁଡ଼ା ସବୁ ପ୍ରମାଣ ଯୋଗ୍ୟ ନୁହଁ, ହେଲେ ମୋର ମୋ ପିଲା ଦରକାର। ମୁଁ କୋଉ ପ୍ରମାଣ ମୁଣ୍ଡାଳିବାକୁ ଚାହୁଁନି କି କାହାକୁ ଆକୁ ଧର ତାକୁ ଧର କହୁନି କି ଥାନା ମ୍ୟାଡ଼ାମଙ୍କ ପାଖରେ ମୋର କିଛି ଅଭିଯୋଗ ନାହିଁ, ମୋର ମୋ ପିଲା ଦରକାର।
ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।